Hello friends, good morning to all of you. Welcome to our YouTube channel Study with Sanjay. ପିଲାମାନେ, ଆଜି ଆମେ ଆଲୋଚନା କରିବା ଜିକେ, ଆପଣମାନଙ୍କର ଜେନେରାଲ ନଲେଜର କିଛି କ୍ୱେଶ୍ଚିନ୍, ଯାହାକୁ ଆମେ କୁଇଜ୍ କ୍ୱେଶ୍ଚିନ୍ ବୋଲି କହୁଛୁ। ଏହାର ପାର୍ଟ 3। ଆଗରୁ ଆମେ ପାର୍ଟ 2 ଏବଂ ପାର୍ଟ 1 ଆଲୋଚନା କରିସାରିଛେ, ଆଜି ପାର୍ଟ 3। ଏବଂ ଏଇଟା ପ୍ରତ୍ୟେକ କ୍ଲାସ୍ ପାଇଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କ ପାଇଁ 100% ଉପଯୋଗୀ ଅଟେ। ଯଦି ଆପଣ ଆପଣଙ୍କ ନଲେଜ ଗ୍ରୋ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜିକେ କିମ୍ବା କୁଇଜ୍ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ଦେଖିପାରିବେ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ସ୍ପେସିଆଲି ଏ ଭିଡ଼ିଓଟି ଡେଡିକେଟେଡ଼ ହେଉଛି ଓଡ଼ିଆ ଜିକେ ପାଇଁ, ସରି, ଓଡ଼ିଶା ଜିକେ ପାଇଁ। ବୁଝିପାରିଲେ ନା? ତ ଦେଖନ୍ତୁ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ। ଆମ ସଂସ୍କୃତି କହିଲେ ପିଲାମାନେ, ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ଉପରେ କେତୋଟି ପ୍ରଶ୍ନ ଅଛି ଏବଂ ସୌରଜଗତ ଉପରେ ମଧ୍ୟ କେତୋଟି ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ବୁଝି ହେଉଛି? ଦେଖ, ଷ୍ଟାର୍ଟ କରିନେବା। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ଅକ୍ଷୟ ତୃତୀୟା କେଉଁ ମାସରେ ପିଲାମାନେ ପଡ଼େ? ସଠିକ୍ ଉତ୍ତର ହେଉଛି ବୈଶାଖ। ତାହେଲେ ଅକ୍ଷୟ ତୃତୀୟା ବୈଶାଖ ମାସରେ ପଡ଼େ। ସେ ସମୟରେ କ'ଣ ହୁଏ ପିଲାମାନେ ନା, ସେ ସମୟରେ ଚଷା ପୁଅଟି ପ୍ରଥମେ ମୁଠି ଅନୁକୂଳ କରି ପୂଜା କରି ମାଟି ମାଆକୁ ପୂଜା କରେ ଏବଂ ବଳଦରେ ପ୍ରଥମ ଥର ପାଇଁ କ'ଣ କରେ ନା, ଟିକେ କିଛି ମାତ୍ରାରେ କ'ଣ ଚାଷ କରିକି ସେଥିରେ ମୁଠିଟାକୁ ଅନୁକୂଳ କରେ। ଚାଷ କରିବାର କାମଟା ସେଇଦିନରୁ ଷ୍ଟାର୍ଟ ହୁଏ। କେବେ? ଅକ୍ଷୟ ତୃତୀୟା। କେଉଁ ମାସରେ ପଡ଼େ ନା ବୈଶାଖ ହେଲା, ବୈଶାଖ ମାସରେ ପଡ଼େ। ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ଆମେ କେଉଁ ପର୍ବରେ ନା ପିଲାମାନେ, ଆମର ଗୋଟେ ଥାଏ ଚିତା ଲାଗି ଅମାବାସ୍ୟା। ସେଇ ପର୍ବରେ, ଚିତା ଲାଗି ଅମାବାସ୍ୟା ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଇଥାଉ। ବୁଝିପାରିଲ ନା? ତାପରେ ଆଗକୁ ଚାଲ। 3 ନମ୍ବର ପ୍ରଶ୍ନ, ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? ଧନୁଯାତ୍ରା ଓଡ଼ିଶାର ବରଗଡ଼ ଜିଲ୍ଲାରେ ପିଲାମାନେ ହେଲା। କେଉଁଠି ନା ବରଗଡ଼ରେ ପାଳନ କରାଯାଏ ଧନୁଯାତ୍ରା। ଜଗନ୍ନାଥଙ୍କର ରଥଯାତ୍ରା କେଉଁ ଦିନ ହୁଏ? ଜଗନ୍ନାଥଙ୍କର ରଥଯାତ୍ରା କେଉଁ ତିଥିରେ ବା କେଉଁ ଦିନ କହିଲେ ପିଲାମାନେ, ଏଠି ପଚାରିଛି କେଉଁ ତିଥିରେ ହୁଏ ନା, ଜଗନ୍ନାଥଙ୍କ ରଥଯାତ୍ରାଟା ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ମନେ ରହିଲା? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୁଏ ଜଗନ୍ନାଥଙ୍କ ରଥଯାତ୍ରା। ଏବଂ ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଜଗନ୍ନାଥଙ୍କର କେତେ ରଥର ନାମ କ'ଣ? ନନ୍ଦିଘୋଷ। ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ, ସରି, ଦେବଦଳନ। ବୁଝିଲା? ଏଇଭଳି ତିନୋଟି ରଥ ଅଛି। ଚାଲ, କେଉଁ ପର୍ବରେ ଦେବୀଙ୍କର ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? କେଉଁ ପର୍ବରେ, ହିନ୍ଦୁମାନଙ୍କର କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଦଶହରା। ଆମର ଦଶହରା ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ବିଭିନ୍ନ ପ୍ରକାର ଜିନିଷକୁ ଏବଂ ଆମେ ଗାଡ଼ି ମଧ୍ୟ ପୂଜା କରୁଛୁ। ହେଲା, ବୁଝି ହେଉଛି? ତାପରେ କେଉଁ ପୂର୍ଣ୍ଣିମାରେ ଓଡ଼ିଶାର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? କେଉଁ ପୂର୍ଣ୍ଣିମାରେ ଓଡ଼ିଶାର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? ସଠିକ୍ ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାରେ କ'ଣ କରାଯାଏ ପିଲାମାନେ? ବୋଇତ ବନ୍ଦାଣ ଉତ୍ସବ। କାହିଁକି ମାନାଯାଏ କି ସେଦିନ ସାଧବ ପୁଅମାନେ କ'ଣ କରିଥିଲେ ନା ବଣିଜ କରିକି ଫେରି ଆସିଥିଲେ। ସେଥିପାଇଁ କ'ଣ ବୋଇତ ବନ୍ଦାଣ ଉତ୍ସବ କରିକି ତାଙ୍କୁ କ'ଣ କରାଯାଉଥିଲା? ସ୍ୱାଗତ କରାଯାଉଥିଲା। ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ ଅଟେ? ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ ହେଲା ଶାମ୍ବ ଦଶମୀ। ଏଇ ଗୋଟେ ଦଶମୀ ଅଛି ହିନ୍ଦୁ ଧର୍ମର। ଏଇ ଦିନରେ ଆମେ କ'ଣ କରୁଛୁ ନା ସୂର୍ଯ୍ୟଙ୍କୁ ପୂଜା କରୁଛୁ। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ପିଲାମାନେ, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ। ସେଦିନ କ'ଣ ହୁଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନି ଜଣ ଦେବାଦେବୀଙ୍କୁ, ଠାକୁରଙ୍କୁ କ'ଣ କରାଯାଏ ନା ସ୍ନାନ ମଣ୍ଡପକୁ ଅଣାଯାଏ। ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ଅଣାଯାଏ ଏବଂ ସ୍ନାନ ମଣ୍ଡପରେ ତାଙ୍କ ଉପରେ କ'ଣ ନା ସ୍ନାନ କରାଯାଏ, ତାଙ୍କୁ ସ୍ନାନ କରି ଦିଆଯାଏ ଏବଂ ତାପରେ ତାଙ୍କୁ ଜ୍ୱର ହୁଏ, ସେ ଅଣସର ଘରେ ରୁହନ୍ତି। ତାପରେ ରଥଯାତ୍ରା ହୁଏ। ଏଇଟା ତ ଆମେ ଜାଣିଛୁ ସମସ୍ତେ, ହିନ୍ଦୁ ଧର୍ମର ବିଭିନ୍ନ ପ୍ରକାର ନିୟମ ଗୁଡ଼ାକ। ତ ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ହୋଇଯାଏ। କେବେ ହୁଏ ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ହୁଏ। ବୁଝିହେଲା? ଚାଲ, ଠାକୁର ରାଜାଙ୍କର ଅଙ୍କ ଗଣନା କେବେଠୁ ଆରମ୍ଭ କରାଯାଏ? ଏଇଟା ଟିକେ ଡାଉଟ୍ ଅଛି। ତ ଏଇଟା ପରେ ଏଇଟା କ'ଣ ପିଲାମାନେ ଆନ୍ସର୍ ଆପଣମାନଙ୍କର ଶୂନ୍ୟ, ମୋତେ କାହିଁ ଠିକ୍ ଲାଗୁନି। ତ ଏଇଟା ଛାଡ଼, ଲିଭ୍ ଇଟ୍ କର, ଲିଭ୍ କରାଯାଏ। ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଦୀପାବଳିରେ କାହାକୁ ପୂଜା କରାଯାଏ ପିଲାମାନେ ନା ମା କାଳୀଙ୍କୁ ପୂଜା କରାଯାଏ। ଦୀପାବଳିରେ କାହାକୁ ପୂଜା କରାଯାଏ? ମା କାଳୀଙ୍କୁ ପୂଜା କରାଯାଏ। ତାପରେ ମାଣବସାରେ କେଉଁ ଦେବୀ? ଆମେ ତାକୁ ମଧ୍ୟ କାଳୀ ପୂଜା ବୋଲି କହୁଛୁ ନା? ଦୀପାବଳିକୁ କ'ଣ କହୁଛୁ? କାଳୀ ପୂଜା ବୋଲି କହୁଛୁ। ସେଥିପାଇଁ ମା କାଳୀଙ୍କୁ ପୂଜା କରାଯାଏ। ସଠିକ୍ ଉତ୍ତର। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ ପିଲାମାନେ? ମାଣବସା ପ୍ରଥମେ ଆମେ ଦେଖିବା କେବେ ପଡ଼େ ଏବଂ କାହିଁକି ପଡ଼େ। ଯେତେବେଳେ ଆମର କୃଷକଟିଏ ବା ଚାଷୀଟିଏ ଫସଲ ଅମଳ କରିସାରେ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ତାଙ୍କୁ ପୂଜା କରାଯାଏ। କାହିଁକି ନା ତୁମେ ଏଇଭଳି ଭାବରେ ଆମକୁ ସବୁବେଳେ ଧନ ଦିଅ, ଧନ ରତ୍ନରେ ଆମର କ'ଣ ଶସ୍ୟ କ୍ଷେତ୍ର ବା ଧନରେ ବା ଭଲ ଫସଲ ଦେଇକି ଆମ ଶସ୍ୟ କ୍ଷେତ୍ରକୁ ସବୁବେଳେ ଏମିତି ଉଜ୍ଜଳ ରଖିଥା। ସେଥିପାଇଁ ମା ଲକ୍ଷ୍ମୀଙ୍କୁ କ'ଣ ମାର୍ଗଶିର ମାସର ଗୁରୁବାର ଗୁଡ଼ିକରେ, ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର, ସେଇ ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ପୂଜା କରାଯାଏ। ବୁଝିହେଲା? ତାପରେ ଆଗକୁ ଚାଲ।
ଓଡ଼ିଆ ଭାଗବତ ରଚୟିତା କିଏ? ଓଡ଼ିଆ ଭାଗବତ କିଏ ରଚନା କରିଥିଲେ ପିଲାମାନେ? ଓଡ଼ିଆ ଭାଗବତ ରଚନା କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏବଂ ତାଙ୍କର ପ୍ରତ୍ୟେକ ଅକ୍ଷର ଗୁଡ଼ାକ, ପ୍ରତ୍ୟେକ ପଦ ଗୁଡ଼ାକ 9ଟି ଅକ୍ଷର, ତେଣୁକରି ଭାଗବତକୁ ନବାକ୍ଷରୀ ଛାନ୍ଦ କୁହାଯାଏ। କ'ଣ କୁହାଯାଏ? ନବାକ୍ଷରୀ ଛାନ୍ଦ। କାହିଁକି ନା ଭାଗବତର ପ୍ରତ୍ୟେକ ଧାଡ଼ି ଗୁଡ଼ାକ 9 ଅକ୍ଷର, ଯେମିତିକି ଗୋବିନ୍ଦ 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 କେତେ ହେଲା? 9। ପଦୁ ଗଳୁଛି ମକରନ୍ଦ କେତେ ହେଲା? 9। ଏମିତି ପ୍ରତ୍ୟେକ ଧାଡ଼ିର ପଦ ଗୁଡ଼ିକ କେତେ ଅଛି? 9 9 ଅକ୍ଷର, ତେଣୁକରି ତାକୁ ନବାକ୍ଷରୀ ଛାନ୍ଦ କୁହାଯାଏ। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି? ଅତିବଡ଼ି ଉପାଧି ଦିଆଯାଇଛି। ହେଲା, ଚାଲ। ପଶ୍ଚିମ ଓଡ଼ିଶାର ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବର ନାମ ହେଉଛି ନୂଆଖାଇ ପର୍ବ, ଯାହାକୁ ଆମେ ନବାନ୍ନ ଭକ୍ଷଣ କହୁ। ବୁଝିହେଉଛି? ସେଦିନ ସେମାନେ କ'ଣ କରନ୍ତି ନା ତାଙ୍କର ଶସ୍ୟ କ୍ଷେତ୍ରକୁ ପୂଜା କରନ୍ତି, ନୂଆ ଚୁଡ଼ା ଏବଂ ନୂଆ ଭାତ ଖାଆନ୍ତି, ନୂଆ ପୋଷାକ ପିନ୍ଧନ୍ତି, ନାଚି ଗାଇ ବହୁତ ମଜା କରନ୍ତି। ବୁଝିହେଉଛି? ସେମାନଙ୍କର ପ୍ରଧାନ ପର୍ବ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ନୂଆଖାଇ ବହୁତ ମୁଖ୍ୟ ପର୍ବ ପଶ୍ଚିମ ଓଡ଼ିଶାରେ। ଚାଲ, ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ? ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ ବୋଲି ଶ୍ରୀ ଗଣେଶଙ୍କୁ କୁହାଯାଏ। ବୁଝିହେଉଛି? ବିଘ୍ନ ବିନାଶକ ଏକଦନ୍ତ ହେଲା, କାହାକୁ କୁହାଯାଏ? ଶ୍ରୀ ଗଣେଶ। ଶ୍ରୀ ଗଣେଶ କାହାର ପୁତ୍ର ଥିଲେ? ମା ପାର୍ବତୀ ଏବଂ ଶିବଙ୍କର ପୁତ୍ର ଥିଲେ। ବୁଝିହେଉଛି? ବା ପାର୍ବତୀଙ୍କ ପୁତ୍ର, ଏକା ଜିନିଷ। ଓଡ଼ିଆ ମହାଭାରତର ରଚୟିତା କିଏ ପିଲାମାନେ? ଓଡ଼ିଆ ମହାଭାରତ, ଏଠି ଆମେ କ'ଣ ଦେଖିଲେ? ଉପରେ ପଢ଼ିଥିଲେ ଭାଗବତ, ଓଡ଼ିଆ ଭାଗବତ, ସେମିତି ଓଡ଼ିଆ ମହାଭାରତ ରଚୟିତା ହେଉଛନ୍ତି କିଏ ନା ସାରଳା ଦାସ। ତାଙ୍କୁ କ'ଣ କୁହାଯାଏ? ଶୂଦ୍ରମୁନି ଉପାଧି ଦିଆଯାଇଛି। କାହାକୁ କେଉଁ ଉପାଧି ଦିଆଯାଇଛି ପିଲାମାନେ? ଶୂଦ୍ରମୁନି। ୟା ପରେ ଆମେ ସ୍ପେଶାଲ ଗୋଟେ ଭିଡ଼ିଓ ବନାଇବା କି କେଉଁ କବିଙ୍କୁ କେଉଁ ଉପାଧି ଦିଆଯାଇଛି, ପୁରା ଡିଟେଲ୍ସରେ। ଆମେ ପାଖାପାଖି 30ରୁ 40 ଜଣ କବିଙ୍କର ନାଁ ଏବଂ ତାଙ୍କର ଉପାଧିକୁ ପଢ଼ିବା। ବହୁତ ଜଲ୍ଦି ମୁଁ ସେ ଭିଡ଼ିଓଟା ଆପଣଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି? ତାହେଲେ ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଶୂଦ୍ରମୁନି ଉପାଧି ଦିଆଯାଇଥିଲା ପିଲାମାନେ। କେଉଁ ଉପାଧି? ଶୂଦ୍ରମୁନି ସାରଳା ଦାସ। ଏ ରାଇଟ୍ ସାଇଡ଼୍ରେ ତାଙ୍କର ଚିତ୍ର ମଧ୍ୟ ଦେଇଛି ସାରଳା ଦାସଙ୍କର। ଚାଲ ଆଗକୁ ଚାଲ। ଦେଖ ପରବର୍ତ୍ତୀ ପ୍ରଶ୍ନ, ସୌରଜଗତ। ସୂର୍ଯ୍ୟଙ୍କର ଚାରିପଟେ କେତୋଟି ଗ୍ରହ ପରିକ୍ରମଣ କରିଥାଏ? ସୂର୍ଯ୍ୟଙ୍କର ଚାରିପାଖରେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି ନା ସୂର୍ଯ୍ୟଙ୍କ ଚାରିପାଖରେ ପିଲାମାନେ କେତୋଟି ଗ୍ରହ ଅଛନ୍ତି? ସୂର୍ଯ୍ୟଙ୍କ ଚାରିପାଖରେ 8ଟି ଗ୍ରହ ଅଛନ୍ତି। କାହିଁକି ନା ପ୍ଲୁଟୋ ଗ୍ରହକୁ କେବେଠୁ ବାଦ ଦିଆଗଲା ସୌରଜଗତରୁ? 2006 ମସିହାରୁ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗ୍ରହଟା ଗୋଟେ ଗ୍ରହ ରୂପେ ମାନ୍ୟତା ପାଇଥିଲା। କିନ୍ତୁ 2006 ବାଦରୁ ଭୂତତ୍ତ୍ୱବିତ୍ ମାନେ କ'ଣ କହିଲେ ନା ସୌରଜଗତବିତ୍ ମାନେ ସେମାନେ କ'ଣ କଲେ, ସେ ପ୍ଲୁଟୋଟାକୁ କହିଲେ ନା ଏଇଟା ଗୋଟେ ଗ୍ରହ ନୁହଁ, ଏଇଟା ହେଉଛି ଗୋଟେ ବାମନ ଗ୍ରହ, ଗୋଟେ ଛୋଟିଆ ଗ୍ରହଟେ, ତେଣୁକରି ତାକୁ ସୌରଜଗତରୁ ବାଦ କରିଦେଲେ। ଆଚ୍ଛା, ପ୍ରଥମେ ଆମେ ସୌରଜଗତ କ'ଣ ବୁଝିବା ପିଲାମାନେ? ଆମର ଯେମିତି ଗୋଟେ ପରିବାର ଅଛି, ଗୋଟେ ଫ୍ୟାମିଲି ଅଛି, ଆମ ପରିବାରରେ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ହେଲା, ଜେଜେବାପା, ଜେଜେମା। ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି, ସେଥିରେ ଅନେକ ଗୁଡ଼ିଏ ଗ୍ରହ, ବାମନ ଗ୍ରହ, ଗ୍ରହାଣୁପୁଞ୍ଜ, ଏଇଭଳିଆ ଜିନିଷ ଗୁଡ଼ାକ ଅଛନ୍ତି। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ? ସୌରଜଗତ ବୋଲି କୁହାଯାଏ। ବୁଝିହେଲା? କେଉଁ ଗ୍ରହରେ ବଳୟ ଅଛି ପିଲାମାନେ? ଆନ୍ସର ହେଉଛି ଶନି ଗ୍ରହ। ଶନି ଗ୍ରହରେ କ'ଣ ଅଛି ନା ବଳୟ ଅଛି। ବୁଝିହେଲା? ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଚନ୍ଦ୍ରଗ୍ରହଣ ପିଲାମାନେ କେଉଁ ତିଥିରେ ହୁଏ? ପୂର୍ଣ୍ଣମୀ ତିଥିରେ ହୁଏ।